12 ଦିନର ଜଳପ୍ରଳୟ ପରେ କେରଳରେ କମିଛି ବର୍ଷା। ବର୍ଷା କମିବା ପରେ ପାଣି ଛାଡ଼ିବାରେ ଲାଗିଛି। ହେଲେ ବନ୍ୟା ବିପନ୍ନଙ୍କୁ ଘାରିଛି ଏବେ ସଂକ୍ରମଣର ଭୟ। ହାଡ଼ଫୁଟିଠାରୁ ଆରମ୍ଭ କରି ବିଭିନ୍ନ ମହାମାରୀ ଏହି ସମୟରେ ବ୍ୟାପିବାର ଭୟ ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ମୁକାବିଲା କରିବା ପାଇଁ 3000 ଉର୍ଦ୍ଧ୍ୱ ମେଡିକାଲ କ୍ୟାମ୍ପ ସ୍ଥାପନ କରିବା ସହ ଡାକ୍ତରୀ ଦଳ ପଠାଇବା ବ୍ୟବସ୍ଥା କରିଛନ୍ତି ସରକାର। ସେପଟେ କେରଳ ବନ୍ୟା ମୁକାବିଲା କ୍ଷେତ୍ରରେ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।
ବର୍ଷା କମିଲା, ଦୁର୍ଦ୍ଦଶା ବଢ଼ିଲା। ବନ୍ୟା ପରେ ସଂକ୍ରମଣ ଭୟ। କେରଳ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଲଗାଣ ବର୍ଷା ଫଳରେ ସବୁଆଡ଼େ ପାଣି ଓ ପାଣି। ରାସ୍ତାଘାଟ, ନଦୀ, ସମୁଦ୍ର ଓ ସହର ସବୁ ଏକାକାର ହୋଇଯାଇଛି। କେତେକ ଅଞ୍ଚଳରେ ବନ୍ୟା ପାଣି ଖସିଥିବା ବେଳେ ଏବେ ବନ୍ୟା ପରର ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ବିଭିନ୍ନ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କୁ ଏବେ ଘାରିଛି ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗର ଭୟ। ତେବେ ଏହାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର 3000ରୁ ଉର୍ଦ୍ଧ୍ୱ ମେଡିକାଲ କ୍ୟାମ୍ପ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
केरला में जो बाढ़ की स्थिति है, वहाँ स्वास्थ्य की दृष्टि से राहत पहुँचाने के लिए प्रधानमंत्री जी के गाइडेंस के अनुसार स्वास्थ्य विभाग पूरी मदद प्रदेश सरकार को कर रहा है और उसके लिए हर संभव प्रयास जारी हैं ताकि हम इस घड़ी में उनकी मदद कर सकें और स्वास्थ्य की दृष्टि से कोई समस्या न आए, इसके लिए हम तत्पर लगे हुए हैं।
ତେବେ କେରଳର ବନ୍ୟାକୁ ନେଇ କେନ୍ଦ୍ର ସରକାର ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ କୁହାଯାଇଛି, କେରଳରେ ଅନ୍ୟ ଦଳର ସରକାର ଥିବାରୁ ସହାୟତା ଯୋଗାଇବାରେ କେନ୍ଦ୍ର ଅବହେଳା ପ୍ରଦର୍ଶନ କରିଛି। ସେହିଭଳି ସିପିଆଇ ନେତ୍ରୀ ବୃନ୍ଦା କରାତ କହିଛନ୍ତି, କେନ୍ଦ୍ର ସରକାର ଜାଣିଶୁଣି ପାତର ଅନ୍ତର କରିଛନ୍ତି।
प्रधानमंत्री को अपनी निजी राजनीति भूल के उस राज्य के लिए काम करना चाहिए। और किसी ने खूब कहा है कि सियासत की रंगत में ना डूब इतना, कि सियासत की रंगत में ना डूब इतना कि तुम्हें मानवता और राजधर्म ही भूल जाए। और यही प्रधानमंत्री श्री नरेंद्र मोदी का रवैया है केरला के प्रति।
They don't have even minimum humanity to speak like this against Kerala. It is a shame. But we do not want to go to that low level of politics. Kerala government had asked for 2,000 crores in the first installment for immediate help. They have got only 500 crores from the center.
लगता है कि जिस प्रकार से केरल के लिए संवेदनशीलता के साथ और प्रॉम्प्टनेस के साथ केंद्र ने काम किया, प्रधानमंत्री श्री मोदी स्वयं वहां पहुंचे, वो अपने में एक उदाहरण है और हर प्रकार से वहां पर सहयोग सहायता उपलब्ध करवाई जा रही है, किसी बात की कोई कमी नहीं। और यदि विपक्ष के दल इसमें कुछ राजनीतिक मुद्दे खोजने का प्रयास करते हैं तो वो देश हित में नहीं है।
ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ କେରଳ ବନ୍ୟା ପ୍ରଭାବିତଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଆଶଙ୍କା ନାହିଁ ବୋଲି ଆକଳନ କରିଛି ଆଇଏମ୍ଡି। ଏହା ସହିତ ବର୍ଷାକୁ ନେଇ ଜାରି ହୋଇଥିବା ରେଡ୍ ଆଲର୍ଟକୁ ସମସ୍ତ ଜିଲ୍ଲାରୁ ହଟାଇ ଦିଆଯାଇଛି। କେବଳ ଇଡୁକ୍କି, କୋଝିକୋଡ ଓ କନ୍ନୁରରେ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, Kanak news.